ଢେଙ୍କାନାଳ ସ୍ୱାଧୀନତାର ଗରିମାମୟ ଇତିହାସକୁ ଅବଲୋକନ କଲେ ବାରି ହେଇଯାଏ, ପ୍ରଜାମଣ୍ଡଳ ଆନ୍ଦୋଳନରେ ସଂଗ୍ରାମୀ ସେନାପତି ଥିଲେ ଗଡ଼ଜାତ ଗାନ୍ଧୀ ବିପ୍ଳବୀ ସାରଙ୍ଗଧର ଦାସ, ଯାହାଙ୍କ ନାମରେ ନାମିତ ଆମର ଏହି ସାରଙ୍ଗଧର ଷ୍ଟାଡିୟମ। ଆଜିର ଏହି ମହାସମାରୋହରେ ମୋଟ 43ଟି ଦଳ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ରୂପେ ଉପଖଣ୍ଡର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ ମାନନୀୟ ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି ଉପସ୍ଥିତ ଅଛନ୍ତି। ପ୍ରତ୍ୟକ୍ଷ ଭାବେ ଏହି ଉତ୍ସବଟିକୁ ନିକଟରୁ ଯେ ପରିଚାଳନା କରୁଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୀପକ କୁମାର ମିଶ୍ର ସାର୍, ସହକାରୀ ଜିଲ୍ଲାପାଳ ତଥା ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ମହୋଦୟ, ଏବଂ ବିଶିଷ୍ଟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ମଞ୍ଚ ଉପରେ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜ୍ଞାପନ କରୁଛି। ଏନସିସି ଫାଷ୍ଟ ଅଫିସର ଧ୍ରୁବଚରଣ ସୁନ୍ଦରାଙ୍କ ପରିଚାଳନାରେ ସୁନ୍ଦର ଭାବରେ ପ୍ୟାରେଡ୍ ଚାଲିଛି। Parade commander Rashmiranjan Mohanty, second in command senior under officer Payal Pradhan. 1 number platoon Kamakhyanagar ମହାବିଦ୍ୟାଳୟ senior division army wing NCC platoon commander junior under officer Sunaram Soren. ଅଭିବାଦନ ଗ୍ରହଣ କରୁଛନ୍ତି ପୂଜ୍ୟ ମୁଖ୍ୟ ଅତିଥି। ଅଭିବାଦନ ପ୍ରଦାନ କରୁଛନ୍ତି ଆମର ସମସ୍ତ ଟ୍ରୁପ୍ ମାନେ, କମାଣ୍ଡର ମାନେ। ପ୍ରଥମରେ ଅଛନ୍ତି 1 ନମ୍ବର ପ୍ଲାଟୁନ କାମାକ୍ଷାନଗର ମହାବିଦ୍ୟାଳୟ senior division army wing NCC junior under officer Sunaram Soren, platoon commander. 2 number platoon Sarangadhar ଉଚ୍ଚ ବିଦ୍ୟାଳୟ junior division NCC platoon commander Om Shri Mallick. ମୁଖ୍ୟ ଅତିଥି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ଭାରତ ମାତାକୁ, ଜାତୀୟ ପତାକାକୁ ସମ୍ମାନ ଜଣାଇ ସାଲ୍ୟୁଟ ପ୍ରଦାନ କରୁଛନ୍ତି ଆମର ଟ୍ରୁପ୍ କମାଣ୍ଡର ମାନେ। ଅଭିବାଦନ ପ୍ରଦାନ କରୁଛନ୍ତି ଟ୍ରୁପ୍ କମାଣ୍ଡର ମାନେ। 3 ନମ୍ବର ପ୍ଲାଟୁନ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ junior wing NCC platoon commander Subhashree Nayak. ସୁନ୍ଦର ଭାବରେ ପ୍ୟାରେଡ ଚାଲିଛି। ମେଘାଚ୍ଛନ୍ନ ଆକାଶ ଯଦିଓ ବାଧକ ସାଜୁଛି, ତଥାପି ମୁଖ୍ୟ ଅତିଥିଙ୍କ କହିଲା ପରି ସମସ୍ତେ ଆମେ ଆକୁ ସମ୍ମାନ ଜଣାଇ ଆଜି ସହଯୋଗ କରୁଛନ୍ତି। 4 ନମ୍ବର ପ୍ଲାଟୁନ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ junior division NCC platoon commander Biswajit Sahu. ଧୀରେ ଧୀରେ ଅଗ୍ରସର ହେଉଛନ୍ତି ସବୁ ଗ୍ରୁପ ଗୁଡ଼ିକ। ସୁନ୍ଦର ଭାବରେ ଘୋଷ ବାଦ୍ୟର ତାଳେ ତାଳେ ଆଜିର ଏ ପ୍ୟାରେଡ ମହାସମାରୋହରେ ଅନୁଷ୍ଠିତ ହେଉଛି। 5 ନମ୍ବର ପ୍ଲାଟୁନ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ junior wing NCC platoon commander Monalisa Sahu. 6 number platoon Saraswati Shishu Vidya Mandir junior division NCC platoon commander Sarthak Panda. ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମ ସମସ୍ତଙ୍କର ଆଦରଣୀୟ ସାମ୍ବାଦିକ ବନ୍ଧୁମାନେ କର୍ତ୍ତବ୍ୟରତ। କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ କେବଳ କାମାକ୍ଷାନଗର ନୁହେଁ, ସାରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ମଧ୍ୟ ତତ୍ପର। 6 ନମ୍ବର ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର junior division NC commander Sneha Sudha Baral. 8 number platoon Odisha Adarsha Vidyalaya Jantaribo junior division NCC platoon commander Anshuman Lenka. ପ୍ରତିକୂଳ ପାଗକୁ ଖାତିର ନ କରି, ପଡ଼ିଆର ଅବସ୍ଥାକୁ ଖାତିର ନ କରି ଆମେ ସମସ୍ତେ ଆଜି ଆଗେଇ ଚାଲିଛନ୍ତି। ଗୋଟିଏ ସ୍ରୋତରେ ସମସ୍ତେ ସାମିଲ ହେଇଛନ୍ତି। ମହାସମାରୋହରେ ପାଳନ କରିବା ଲକ୍ଷ୍ୟ ସମସ୍ତଙ୍କର। 9 ନମ୍ବର ପ୍ଲାଟୁନ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ସ୍କାଉଟ ପ୍ଲାଟୁନ କମାଣ୍ଡର ବିଶ୍ୱଜିତ ରାଉତ, ପତାକା ବାହକ ସେହଜାଦ ଖାନ। ବରେଣ୍ୟ ଅତିଥିବୃନ୍ଦ ନିରୀକ୍ଷଣ କରୁଛନ୍ତି ପ୍ୟାରେଡକୁ। ବିଚାରକ ମହୋଦୟମାନେ ମଧ୍ୟ ଆଜି ବିଚାର ଦେବେ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଶ୍ରେଷ୍ଠ 10 ଗୋଟି ଦଳଙ୍କୁ।
ଉପରେ ମୁଖ୍ୟ ଅତିଥି ମହୋଦୟ ପୁରସ୍କୃତ କରିବେ। 10 ନମ୍ବର ପ୍ଲାଟୁନ୍, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର ଗାଇଡ୍, ପ୍ଲାଟୁନ୍ କମାଣ୍ଡର ପ୍ରିୟାଂଶୁ ପଟ୍ଟନାୟକ, ପତାକା ବାହକ ସ୍ୱାତି ମହାପାତ୍ର। ଅଭିବାଦନ ଗ୍ରହଣ କରୁଛନ୍ତି ପୂଜ୍ୟ ମୁଖ୍ୟ ଅତିଥି ମହୋଦୟ। ଅଭିବାଦନ ବିଦ୍ୟାଳୟ କାନପଡ଼ା ସ୍କାଉଟ, ପ୍ଲାଟୁନ୍ କମାଣ୍ଡର ସ୍ମୃତିରଞ୍ଜନ ପାଲ, ପତାକା ବାହକ ଅସିତ କୁମାର ନାୟକ। କାମାକ୍ଷାନଗର ଉପଖଣ୍ଡର ସର୍ବୋଚ୍ଚ ଶାସନକର୍ତ୍ତା, ସବୁ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ, କାମାକ୍ଷାନଗରର ପୂଜ୍ୟ ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ୍ ମାନନୀୟ ଶ୍ରୀଯୁକ୍ତ ବିକାଶ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି। 14 ନମ୍ବର ପ୍ଲାଟୁନ୍, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ junior red cross, platoon commander Supragya Mohanty, ପତାକା ବାହକ ଆଶିଷ ଆଶୁତୋଷ ଆଚାର୍ଯ୍ୟ। 7 ନମ୍ବର ପ୍ଲାଟୁନ୍, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ junior red cross, platoon commander Tanvi Mishra, ପତାକା ବାହକ ଅଙ୍କିତା ପ୍ରିୟଦର୍ଶିନୀ ରାଉଳ। 18 ନମ୍ବର ପ୍ଲାଟୁନ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର junior red cross, platoon commander Sandipta Sahu, ପତାକା ବାହକ ସାଇବୀର ଦେହୁରୀ। 19 ନମ୍ବର ପ୍ଲାଟୁନ୍, ସରକାରୀ ଉଚ୍ଚ ବିଦ୍ୟାଳୟ ଆଲୋଚନା ବରିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ରଶ୍ମିରଞ୍ଜନ ଦେହୁରୀ, ପତାକା ବାହକ ସତ୍ୟସାଇ ମଲ୍ଲିକ। 20 ନମ୍ବର ପ୍ଲାଟୁନ୍, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ। ପିଲାମାନେ ଆନନ୍ଦ ଉଲ୍ଲାସର ସହ ସେମାନଙ୍କର ସାହସିକତା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବର୍ଷାରେ ମଧ୍ୟ ଆମେ ଭାରତ ମାତା ପାଇଁ କିଛି ସମୟ ଆମେ ଦେଉଛୁ। 28 ନମ୍ବର ପ୍ଲାଟୁନ୍, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ଅଜିମତ ପରବୀନ। ବର୍ତ୍ତମାନ 29 ନମ୍ବର ପ୍ଲାଟୁନ୍, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ବରିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ଆଦିତ୍ୟ ଅଂଶୁମାନ ସାହୁ, ପତାକା ବାହକ ଅନିମେଷ ବିଶ୍ୱାଳ। 30 ନମ୍ବର ପ୍ଲାଟୁନ୍, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ କନିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ସୁମନ ସାସମଲ, ପତାକା ବାହକ ପ୍ରଭୁ ପ୍ରସାଦ ପ୍ରଧାନ। 31 ନମ୍ବର ପ୍ଲାଟୁନ୍, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର। 36 ନମ୍ବର ପ୍ଲାଟୁନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ରୋଶନ ଦେହୁରୀ, ପତାକା ବାହକ ଆଶିଷ କୁମାର ନାୟକ। 37 ନମ୍ବର ପ୍ଲାଟୁନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ଇପ୍ସିତା ମହାରଣା, ପତାକା ବାହକ ଶ୍ରଦ୍ଧାଞ୍ଜଳି ସେଠୀ। 38 ନମ୍ବର ପ୍ଲାଟୁନ୍, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କନିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ଉମେଶ ମହାନ୍ତ, ପତାକା ବାହକ ରିତେଶ ମହାରଣା। 39 ନମ୍ବର ପ୍ଲାଟୁନ୍, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କନିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର 41 ନମ୍ବର ପ୍ଲାଟୁନ୍, ଜୈନ ମିଶ୍ଲାଲ ପଦ୍ମାବତୀ ମଡେଲ ସ୍କୁଲ କନିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର କୀର୍ତ୍ତିକୃଷ୍ଣା ସାହୁ, ପତାକା ବାହକ ଲକ୍ଷ୍ମୀପ୍ରିୟା ସାହୁ। 42 ନମ୍ବର ପ୍ଲାଟୁନ୍, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର କନିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ସୋମନାଥ ବିଶ୍ୱାଳ, ପତାକା ବାହକ ସ୍ୱାଗତ ସାହୁ। 42 ନମ୍ବର ପ୍ଲାଟୁନ୍, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର କନିଷ୍ଠ ବାଳକ ସିଭିଲିଆନ, ପ୍ଲାଟୁନ୍ କମାଣ୍ଡର ଶଙ୍କର ବିଦ୍ୟା ମନ୍ଦିର, କନିଷ୍ଠ ବାଳିକା ସିଭିଲିଆନ, ପ୍ଲାଟୁନ କମାଣ୍ଡର ଶାଶ୍ୱତୀ ମହାନ୍ତି, ପତାକା ବାହକ କିରଣମୟ ବିଶ୍ୱାସ। 44 ନମ୍ବର ଗ୍ରୁପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗରର କଳାକାରମାନେ ଅଛନ୍ତି। ପ୍ଲାଟୁନ କମାଣ୍ଡର କୀର୍ତ୍ତିରାଜ ନାୟକ, ପତାକା ବାହକ ଶ୍ରେୟାଂଶ କୁମାର ରାଉତ। ସୁନ୍ଦର ଭାବରେ କଳାକାରମାନେ ଭରତନାଟ୍ୟ ପରିବେଷଣ କରୁଛନ୍ତି। ବର୍ଷା ପାଗକୁ ଆହୁରି ରୋମାଞ୍ଚକର ସୃଷ୍ଟି ହେଉଛି କାର୍ଯ୍ୟ। 45 ନମ୍ବର ପ୍ଲାଟୁନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜନତାନଗର କାମାକ୍ଷାନଗରର କଳାକାରମାନେ ଅଛନ୍ତି। ପ୍ଲାଟୁନ କମାଣ୍ଡର ଟିପୁ ନାୟକ, ପତାକା ବାହକ ଦିବ୍ୟଜ୍ୟୋତି ମଲ୍ଲିକ। ଯେଉଁ ବିଦ୍ୟାଳୟଗୁଡ଼ିକ